God bless to my all viewers. ଏଠାରେ ଆଜି ଆଲୋଚନାର ବିଷୟବସ୍ତୁ ହେଉଛି ମଣିଷ ମନର ଭାବନା ଦୁଇ ପ୍ରକାରର। ଏଠାରେ ଆମେ ଆଲୋଚନାର ବିଷୟବସ୍ତୁ ମୁଁ କହିବି, ମଣିଷ ଯାହା ଭାବେ ସେ ସେଇଟା କହିନଥାଏ, ଯାହା କରେ ସେଇଟା କହିନଥାଏ। ସେ ମନ୍ଦ କଥା ଭାବେ ଏବଂ ଭଲ କଥା ମଧ୍ୟ ଭାବେ। ମନ୍ଦ କଥା ସେ ଅନ୍ୟକୁ ପରିପ୍ରକାଶ କରିନଥାଏ, କହିନଥାଏ, ତା ମନ ଭିତରେ ଆନ୍ଦୋଳିତ କରେ। ମୁଁ ଏଇ ମନ୍ଦ ବୁଦ୍ଧିଟା ଆସୁଛି ବା ମନର ମନ୍ଦ ଭାବନାଟା ଆସୁଛି, ମୁଁ ଏଇଟାକୁ ଠିକ୍ ୟୁଟିଲାଇଜ୍ କଲେ ମୁଁ ପଛରେ ନିନ୍ଦା ସହିବିନି ତ, କି ଅପମାନିତ ହେବିନି ତ ମୁଁ ନିଜେ? ଏଇଟା ତା ମନ ଭିତରେ ଥାଏ, ହୃଦୟ ଭିତରେ ଥାଏ। ଆଉ ଭଲ କାମ ଯେତେବେଳେ କରେ ସିଏ, ସେଇଟାକୁ ସିଏ ସୁରୁଖୁରୁରେ କରିଦିଏ, ଲୋକଲୋଚନକୁ ଆଣେ ଯେ ମୋତେ ପ୍ରଶଂସା କରନ୍ତୁ, ମୁଁ ଭଲ କାମ କରୁଛି। କିନ୍ତୁ ମନ ଭାବନା ଦୁଇ ପ୍ରକାର, ଗୋଟେ ମନ୍ଦ ଭାବନା, ଗୋଟେ ଭଲ ଭାବନା। ତେଣୁ ମୁଁ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଗୋଟେ ଚୋର ଚୋରି କରିବାକୁ ଗଲା। ସିଏ ଯେତେବେଳେ ଚୋରି କରିବା ପୂର୍ବରୁ କ'ଣ ଭାବୁଛି ଆପଣ ଜାଣିଛନ୍ତି? ତା ମନ ଭିତରେ ବା ତା ହୃଦୟରେ ଦୁଇ ପ୍ରକାର ମନର ଆନ୍ଦୋଳନ କରୁଛି। ମୁଁ ଯେଉଁ ଜାଗାକୁ ଚୋରି କରିବାକୁ ଯାଉଛି, ସିଏ ବି ଠାକୁରଙ୍କୁ ଡାକୁଛି, ଭଗବାନ, ମୁଁ ଭଲରେ ଭଲରେ ଚୋରି କରିକି ସମ୍ପତ୍ତି ଗୁଡ଼ା ଧରିକି ପଳେଇ ଆସିବି। ତାର ଏଇଟା କୁବୁଦ୍ଧି ମନରେ ଆସୁଛି। ଆଉ ସୁବୁଦ୍ଧି ଯେଉଁଟା ତା ମନ ଭିତରେ କ୍ରିଏଟିଭିଟି ହେଉଛି, ଯେହେତୁ ସେ ଜାଗାକୁ ଚୋରି କରିବାକୁ ଗଲେ ଯଦି ଧରା ପଡ଼ିଯିବୁ, ତୋତେ ନିର୍ଧୁମ ବାଡ଼େଇବେ ଏବଂ ନିର୍ଧୁମ ମାଡ଼ ଖାଇବୁ, ଯାହାଫଳରେ ଶେଷରେ ତୁ ଜେଲ୍ ଯିବୁ, ପୋଲିସ ମଧ୍ୟ ବାଡ଼େଇବ, ତୋ ଜୀବନ ପ୍ରତି ବିପଦ ଅଛି। ଏଇଟା ମନ ଭିତରେ ଉଙ୍କି ମାରୁଛି। ସେ ବର୍ତ୍ତମାନ କୁବୁଦ୍ଧି ଆସିଲା, ସୁବୁଦ୍ଧି ଆସିଲା। ତେଣୁ ସେ କେଉଁଟାକୁ ୟୁଟିଲାଇଜ୍ କରିବ ତା ଭାବନା ଉପରେ ନିର୍ଭର କରୁଛି ସେ ଲୋକଟିର। କିନ୍ତୁ ମୁଁ ଏଠାରେ କହିବି, ଭଗବାନଙ୍କର ଯେଉଁ ମନ ବି ହୃଦୟରେ ଯେଉଁ କଥାଟା ଭାବନା ଶକ୍ତି ଜାଗ୍ରତ ହୁଏ, ସେଇଟା ହିଁ ପ୍ରକୃତରେ ତାକୁ ଭଗବାନ ହିଁ କହୁଛନ୍ତି ମନ ଭିତରେ ଯେ ତୁ ଚୋରି କରିବାକୁ ଯାଆନି, ତୁ ଜେଲ୍ ଯିବୁ, ମାଡ଼ ଖାଇବୁ। କିନ୍ତୁ ସେ ସେଇଟାକୁ ସେ ମାନୁନି। କାହିଁ ମାନୁନି? ତାର ସମ୍ପତ୍ତି ପ୍ରତି ଲୋଭ ଅଛି, ତାକୁ ପଇସାର ଅଭାବ ଦେଖାଦେଇଛି। ତେଣୁ ଭଗବାନଙ୍କ କଥାଟାକୁ ସିଏ ରିସିଭ୍ କରିପାରୁନି ଶୀଘ୍ର। ସଦାବେଳେ ଖରାପ ଚିନ୍ତାଧାରା ତାର ସୃଷ୍ଟି ହେଉଛି। ମୁଁ ସେଇଟାକୁ ସକ୍ସେସ୍ ହେଇଯିବି କି ଅନସକ୍ସେସ୍ ହେବି, ସେଇଟା ତା ଭିତରେ ମନ ଭିତରେ ଆନ୍ଦୋଳିତ କରୁଛି। ତେଣୁ ଭଗବାନଙ୍କର ଯେଉଁ ହୃଦୟର କଥାଟା ବା ଭାବନାଟା ଜାଗ୍ରତ ହେଉଛି, ସେଇ ନୀତିରେ ହିଁ ଆମେ ଚାଲିବା ଉଚିତ। ତେଣୁ ମନ ହେଉଛି ଦୁଇ ପ୍ରକାର, ଗୋଟେ ମନ୍ଦ ବୁଦ୍ଧି, ଗୋଟେ ଭଲ ବୁଦ୍ଧି ବା ସୁବୁଦ୍ଧି ଯାହାକୁ କୁହାଯାଏ। ଦ୍ୱିତୀୟ ଜିନିଷ ହେଉଛି, ମୁଁ ଏଠାରେ ଆଲୋଚନା କରିବି, ଆପଣମାନେ ଠାକୁରଙ୍କ ପ୍ରତି ବହୁତ ପ୍ରଗାଢ଼ ଭକ୍ତି ଅଛି, ଶ୍ରଦ୍ଧା ଅଛି, ବିଶ୍ୱାସ ଅଛି। ଆପଣ ଅନୁମାନ କରିଥିବେ, ଯେଉଁ ଜାଗର ଉପବାସ କରୁଛନ୍ତି ଶିବଙ୍କର, ପ୍ରଭୁ ମହାଦେବଙ୍କର ଯେଉଁ ଜାଗର ଉପବାସ କରୁଛନ୍ତି, ମହାଦୀପ ଦେଖିଲେ ଯାଇକି ଜଳସ୍ପର୍ଶ କରିବେ, ଲୋକମାନେ କାହିଁ କରୁଛନ୍ତି? କିଛି ତାଙ୍କ ମନ ଭିତରେ ଗୋଟେ ଆଶା ରହୁଛି। ସେ ଆଶାଟା ପୂରଣ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ମହାଦେବ ପ୍ରଭୁ ମହାଦେବଙ୍କୁ ଡାକୁଛନ୍ତି, ଭକ୍ତି କରୁଛନ୍ତି, ଉପବାସ କରୁଛନ୍ତି। ଗୋଟେ ଉପବାସ ଲୋକଙ୍କୁ ପଚରାଗଲା, ତମେ କାହିଁକି ଜାଗର ଉପବାସ କରୁଛ? ସିଏ ଥାଇ କହିଲେ, ମୁଁ ମୋର ଆଶା ଅଛି, ସେ ଆଶା ହେଉଛି ମୋର ସାଂଘାତିକ ରୋଗ ହେଇଛି, ମୋର ପୁଅଟିଏ ଦରକାର, ମୋ ଝିଅର ମ୍ୟାରେଜ୍ ହେଉନି, ମୋର ସମ୍ପତ୍ତି ଦରକାର। ଏ ପ୍ରକାର କିଛି ଆଶା ନେଇକି ସେମାନେ ଉପବାସ କରିଥାନ୍ତି, ଭଗବାନଙ୍କୁ ଡାକିଥାନ୍ତି।
ଏବଂ ଦୀପ ଜାଳିଥାନ୍ତି ଏବଂ କାଷ୍ଠା ଉପବାସ କରିଥାନ୍ତି। କିନ୍ତୁ ଆଉ ଗୋଟେ ଲୋକଙ୍କୁ ପଚରାଗଲା, ତମେ କାହିଁ ଉପବାସ କରୁଛ ଭଗବାନଙ୍କର, ମହାଦେବଙ୍କର? ନା, ମୁଁ କେବଳ ଆଶାକୁ ନେଇକି ବା ଆଶା ନେଇକି ମୁଁ ଉପବାସ କରୁନି, ମୋର ଭକ୍ତି ଅଛି, ବିଶ୍ୱାସ ଅଛି। କାରଣ ମୁଁ ଶ୍ରୀ ମହାଦେବଙ୍କୁ, ଭଗବାନ ମହାଦେବଙ୍କୁ ମୁଁ ଦର୍ଶନ କରିବାକୁ ମୋର ଇଚ୍ଛା ଅଛି, ସେଥିପାଇଁ ମୁଁ ଉପବାସ କରୁଛି। ହେଲେ ଲୋକଙ୍କର ମନ ଦିଭାଗ ହେଇଗଲା। ଗୋଟେ ବ୍ୟକ୍ତି ଏ ପ୍ରକାର କହୁଛି, ଆଉ ଗୋଟେ ବ୍ୟକ୍ତି ସେ ପ୍ରକାର କହୁଛି। ତାହେଲେ ଭକ୍ତି କାହାର ହେଲା? ଯେଉଁ ଲୋକଟି ଦର୍ଶନ କରିବାକୁ ଚାହୁଁଛି। ଆଶା ରଖିକି ଭକ୍ତି କରାଯାଏନି। ସେ ସ୍ୱୟଂ ଭଗବାନଙ୍କୁ ଦର୍ଶନ କରିବାକୁ ଚାହୁଁଛି, ତାର ଏଇଟା ଆଶା ଏବଂ ଆକାଂକ୍ଷା। ଜିନିଷ ମୁଁ କହିବି ଏଠାରେ, ଆଜିକାଲି ଆପଣମାନେ ଦେଖିଥିବେ ବିଭିନ୍ନ ପ୍ରକାର ହିସାବ କରୁଥିବେ, କଲ୍ ଗାର୍ଲ ଆସୁଛନ୍ତି, ସେ ସେକ୍ସ ୱାର୍କର ମଧ୍ୟ କାମ କରୁଛନ୍ତି। କିନ୍ତୁ ସିଏ କ'ଣ ଗୋଟେ ଝିଅଟି ଚାହୁଁଛି ମୁଁ ସେକ୍ସ ୱାର୍କର କାମ କରିବି ବା କଲ୍ ଗାର୍ଲ କାମ କରିବି? ତା ହୃଦୟରେ ନାହିଁ, ତାର ଇଚ୍ଛା ନାହିଁ। ତାକୁ ବାଧ୍ୟ କରାଯାଉଛି, ତା ମନ ତାକୁ ବାଧ୍ୟ କରୁଛି। କିନ୍ତୁ ତା ହୃଦୟ କହୁଛି ନାହିଁ, ଏଇଟା ଖରାପ କାମ। କିନ୍ତୁ ତାକୁ ତା ମନ କହୁଛି, ବାଧ୍ୟ କରୁଛି। କାହିଁକି? ସେ ଦିନକୁ ଦୁଇ ମୁଠା ଖାଇବାକୁ ପାଉନି, ଖଣ୍ଡେ ପିନ୍ଧିବାକୁ ପାଉନି। ଯେହେତୁ ସେ ଜୀବିକା ସିଏ ଛାଏଁ ଛାଏଁ ଆପଣ ନେଇଯାଉଛି। ତା ପିତାମାତା ତାଙ୍କୁ କହୁଛନ୍ତି, ନିବୃତ୍ତ କରୁଛନ୍ତି ଏଇ ଧନ୍ଦାରୁ, କିନ୍ତୁ ସେ ପେଟ ପାଇଁ ସବୁ କିଛି କରୁଛି। ପେଟ ଚାଖଣ୍ଡକ ପାଇଁ କୁକର୍ମ କରୁଛି ଏବଂ ସୁକର୍ମ ମଧ୍ୟ କରୁଛି। ଆପଣ ଗୋଟେ ତାଙ୍କର ଅନ୍ତର କଥା ଜାଣନ୍ତୁ, ଗୋଟେ ସେକ୍ସ ୱାର୍କରର ଅନ୍ତର କଥା। ତାକୁ ଯଦି ଡାଇରେକ୍ଟ ପଚାରିବେ ଆପଣ, ଆପଣ ଏଇ କାମ କଲେ ସନ୍ତୁଷ୍ଟ ହେଉଛନ୍ତି? ସେ କ'ଣ କହିବେ? ନାଇଁ, ମୁଁ ସନ୍ତୁଷ୍ଟ ନୁହଁ, ମୁଁ କେବଳ ପେଟ ପାଇଁ ହିଁ କାମ କରୁଛି। ସିଏ କ'ଣ ଜନସାଧାରଣ ଭଳିଆ ଯେପରି ସ୍ତ୍ରୀ ଲୋକମାନେ ମ୍ୟାରେଜ୍ କରୁଛନ୍ତି, ସ୍ୱାମୀଟିଏ ପାଉଛନ୍ତି, ପୁଅ ଝିଅ ପାଉଛନ୍ତି, ସିଏ କ'ଣ ଚାହୁଁନି ଘର ସଂସାର କରିବାକୁ? ତା ଅନ୍ତର କ'ଣ ଡାକୁନି? କିନ୍ତୁ ଅନ୍ତର ଡାକୁଛି। କିନ୍ତୁ ସେ ପେଟ ଚାଖଣ୍ଡ ପାଇଁ, ପଇସା ପାଇଁ ଆଜି ସିଏ ଏଇ ଜୀବିକାକୁ ଆପଣେଇ ନେଇଛି। କିନ୍ତୁ ଆମେ ସେଇଠି ଭାବିବା ଦରକାର, ତାଙ୍କୁ ଆମେ ନିର୍ଯାତନା କରିବା ଦରକାର ନାହିଁ, କମେଣ୍ଟ କରିବା ଦରକାର ନାହିଁ, ହୀନମନ୍ୟତା କରିବା ଦରକାର ନାହିଁ। ସିଏ ଆପଣ ଛାଏ ଛାଏ ହେଇନି ଏଇ କାମ, ଏଇ ଧନ୍ଦା କରିବାକୁ, କିନ୍ତୁ ତାକୁ ମାନେ ପରିସ୍ଥିତି ବାଧ୍ୟ କରେଇଛି ଏଇ ଜିନିଷ ଗୁଡ଼ିକ କରିବାକୁ। ଜଣେ ସେକ୍ସ ୱାର୍କର ତାଙ୍କୁ ପଚାରିଲେ ସେ କହିବେ, ଯଦି ସେକ୍ସ କୌଣସି ପୁରୁଷ ତାକୁ ନିର୍ଯାତନା ଦେଉଛି ସେକ୍ସ ୱାର୍କର କଲାବେଳେ, ସେକ୍ସ କଲାବେଳେ ତାକୁ ନିର୍ଯାତନା ଦେଉଛି, ବାଡ଼ଉଛି, ହତ୍ୟା ମଧ୍ୟ କରିଦେଉଛନ୍ତି। ଆଜିକାଲି ବିଭିନ୍ନ ପ୍ରକାର ନ୍ୟୁଜ୍ ମିଡ଼ିଆରେ ଆପଣ ଦେଖିଥିବେ। ତାଙ୍କ ମନରେ ଶାନ୍ତି ନାହିଁ, ଜୋର ଜବରଦସ୍ତି। ତେଣୁ ଏଇ ଜିନିଷ ଗୁଡ଼ା ଯେଉଁ କ୍ରିଏଟ୍ ହେଉଛି, ତେଣୁ ମଣିଷ ମନରେ ଦୁଇ ପ୍ରକାର ଆଶା ଆନ୍ଦୋଳିତ ହେଉଛି। ସେ ଆଶାଟି ହେଉଛି, ମୁଁ ମୋ ସଂସାର କରିବି, ଭଲ ରହିବି, ମୋ ସ୍ୱାମୀ ପାଖରେ ରହିବି, ମୋ ପରିବାର କରିବି। କିନ୍ତୁ ତା ପେଟ ଚାଖଣ୍ଡ ପାଇଁ ତାକୁ ବାଧ୍ୟ କରୁଛି, ଯାହାଫଳରେ ମୁଁ ସେକ୍ସ ୱାର୍କର ହେବା ପାଇଁ। ସେ କାନ୍ଦୁଛି, ତାର ଦୁଃଖ ଅଛି, ତାକୁ କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି, କିନ୍ତୁ ଉପାୟ ଶୂନ୍ୟ। ତାକୁ ଭଗବାନ ସେଇ ପ୍ରକାର ତା ଭାଗ୍ୟରେ ତାକୁ ତା ଭାଗ୍ୟ ତାକୁ ସାଥ ଦେଉନି। ତେଣୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।